ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ପେଶାଲ ସିବିଆଇ କୋର୍ଟ। କୋଇଲା ଦୁର୍ନୀତିରେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସ୍ପେଶାଲ ସିବିଆଇ ଏନେଇ ରାୟ ଦେଇଛନ୍ତି। ଆସନ୍ତା 14 ତାରିଖରେ ଦଣ୍ଡାଦେଶ ଉପରେ ଶୁଣାଣି ହେବ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। 1999ରେ ଝାଡ଼ଖଣ୍ଡର ଗିରିଡିହରେ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍କୁ ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ ଦିଲ୍ଲୀପଙ୍କୁ ସ୍ୱତନ୍ତ୍ର ଜଜ୍ ଭାରତ ପରାଶର ଦୋଷୀ ସାବ୍ୟସ୍ତ କରିଛନ୍ତି। କୋଇଲା ମନ୍ତ୍ରଣାଳୟର ତତ୍କାଳୀନ ଦୁଇ ଜଣ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିଗମାନନ୍ଦ ପୃଷ୍ଟି ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ନିଗମାନନ୍ଦ, ଇଏ ନିଶ୍ଚିତ ଭାବରେ ଲମ୍ବା ଗୋଟେ ସମୟ ଗଲା, କିନ୍ତୁ 1999ର ଇଏ ପୁରା ପ୍ରସଙ୍ଗ ଯଦି ଆମେ କହିବା, 1999ରୁ ଏପର୍ଯ୍ୟନ୍ତ କାଷ୍ଟ୍ରନ୍ ଟେକ୍ନୋଲୋଜି, ଯେଉଁ ଗିରିଡିହର କାଷ୍ଟ୍ରନ୍ ଟେକ୍ନୋଲୋଜି ଥିଲା, ତାକୁ କୋଇଲା ଆବଣ୍ଟନରେ ଅନିୟମିତତା ହେବାର ଅଭିଯୋଗ ଆସିଥିଲା ସେତେବେଳେ ଏବଂ ତାକୁ ହିଁ ଆଧାର କରିକି ସେଇ ଅଭିଯୋଗରେ ଦିଲ୍ଲୀପକୁ ସ୍ୱତନ୍ତ୍ର ଜଜ୍ ଭାରତ ପରାଶର ଦୋଷୀ ସାବ୍ୟସ୍ତ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଏବେ ଦିଲ୍ଲୀପଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ ଏବଂ କ୍ୱାଣ୍ଟମ୍ କ'ଣ ରହିବ ସେଇଟା ତାକୁ ତା ଉପରେ ଏବେ ନଜର ରହିଲା, ଯେଉଁ 14 ତାରିଖ କଥା କୁହାଯାଉଛି।
ଦେଖନ୍ତୁ, ଇଏ ତ 1999 ମସିହାର କଥା। ସେତେବେଳେ ଯୋଉ ଦିଲ୍ଲୀପ ରାୟ ଥିଲେ କୋଇଲା ମନ୍ତ୍ରୀ, କିଛି ଅନିୟମିତତା ହୋଇଥିଲା ବୋଲି କୋଇଲା ଖଣି ଆବଣ୍ଟନରେ ଅଭିଯୋଗ ହୋଇଥିଲା। ମ୍ୟାଟର କୋର୍ଟରେ ଥିଲା। କୋର୍ଟ ତ ଆଜି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି ତାଙ୍କୁ କେତେ ଦଣ୍ଡ ମିଳିବ। କିନ୍ତୁ ଆମେ ଯାହା କଥାବାର୍ତ୍ତା କରୁଛୁ ବିଭିନ୍ନ ଓକିଲମାନଙ୍କ ସହିତ, ଯୋଉମାନେ ଏ କେସ୍ ସହିତ ଜଡିତ ଥିଲେ, ସେମାନେ କହୁଛନ୍ତି ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ତେଣୁ ବର୍ତ୍ତମାନ ତ କେତେ କହିବା, ଯେତେବେଳେ 10 ତାରିଖ ଦିନ ଆର୍ଗୁମେଣ୍ଟ ହବ, ଦିଲ୍ଲୀପ ରାୟଙ୍କ ପକ୍ଷରୁ ଆର୍ଗୁମେଣ୍ଟ ହବ ଏବଂ ସିବିଆଇ ପକ୍ଷରୁ ଆର୍ଗୁମେଣ୍ଟ ହବ, ସେତେବେଳେ ଜଣା ପଡିବ ତାଙ୍କୁ କେତେ କେତେ ଜେଲ ଦଣ୍ଡ ମିଳିବ। ତେଣୁ ଅନେକ ଓକିଲମାନେ କହୁଛନ୍ତି କେସର ଯାହା ସବୁ ବ୍ୟବସ୍ଥା ଥିଲା, ଯୋଉ କେସ୍ ଯୋଉ ସବୁ ଧାରାରେ ତାଙ୍କ ବିରୁଦ୍ଧରେ ଲଗାଯାଇଥିଲା, ସେଥିରେ ମିନିମମ୍ 5 ବର୍ଷ ଜେଲ ହବାର ଅନୁମାନ ସେମାନେ କରୁଛନ୍ତି। ତେଣୁ ବର୍ତ୍ତମାନ କହିବା ତ ମୁସ୍କିଲ ହବ। କିନ୍ତୁ କଥା ହଉଛି, ତାପରେ ମୁଁ ବି ଦିଲ୍ଲୀପ ରାୟଙ୍କର ଜଣେ ଘନିଷ୍ଠତମ ଲୋକ ସହିତ କଥାବାର୍ତ୍ତା କରୁଥିଲି, ତାଙ୍କର ସେ କହୁଥିଲେ ଯେ ଆମେ ଯିବୁ, ହାଇକୋର୍ଟକୁ ଯିବୁ, ହାଇକୋର୍ଟକୁ ଯିବୁ, ଯଦି ଆମକୁ ମିଳିଲା, ଜେଲ ଦଣ୍ଡ ମିଳିଲା, ତ ଆମେ ବେଲ ପାଇଁ ବି ଆପ୍ଲାଏ କରିପାରିବୁ। କିନ୍ତୁ ଆଉ ଗୋଟିଏ କଥା ଧ୍ୟାନ ରଖିବାକୁ ପଡିବ, ଏ କରପସନ ମାମଲାରେ ଆମେ ବି ଏତେ କେତେ ଦେଖୁଛୁ, ବର୍ତ୍ତମାନ ବେଲ ମିଳିବା ବହୁତ ମୁସ୍କିଲ ହଉଛି। ଆପଣ ଦେଖିବେ ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବ ଚାରା ଘୋଟାଲାରେ ସେ ବି ଜେଲରେ ରହିଛନ୍ତି। ବର୍ତ୍ତମାନ ଆପଣ ଯଦି ହରିୟାଣାର ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ ପ୍ରକାଶ ଚୌଟାଲା, ସିଏ ବି କରପସନ କେସରେ ଜେଲରେ ରହିଛନ୍ତି, ତାଙ୍କୁ 10 ବର୍ଷ ଜେଲ ହୋଇଥିଲା। ଲାଲୁଙ୍କର ତ ବିଭିନ୍ନ କେସ୍ ରହିଛି। ତେଣୁ ଯଦି ଦିଲ୍ଲୀପ ରାୟଙ୍କ ଯଦି ଏଭଳି ହୁଏ, ତାଙ୍କୁ ବେଲ ମିଳିବା କେତେ ସହଜ ହେବ, କଣ ହବ, ତାହା ବର୍ତ୍ତମାନ କହିବା ସହଜ ହେବ ନାହିଁ। ଦିଲ୍ଲୀପ ରାୟ ଯଦି ବି
କିନ୍ତୁ ନିଗମାନନ୍ଦ, ସ୍ପେଶାଲ ସିବିଆଇ କୋର୍ଟ ଦେଇଛନ୍ତି ଏବଂ ଉପର କୋର୍ଟକୁ ତ ନିଶ୍ଚିତ ଭାବରେ ଯିବେ, ଇଏ ତ କହିବା କଥା। ତେଣୁ କେବେ ପ୍ରକୃତରେ ଇଏ ଦଣ୍ଡାଦେଶ ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ସୂଚନା ମିଳିଛି, ଏଇଟା ଗୋଟେ ସ୍ପଷ୍ଟ କଥା। କିନ୍ତୁ 21 ବର୍ଷ ଗୋଟେ ଛୋଟିଆ ଜମା ସମୟ ନୁହେଁ, ଏତେ ଗୋଟେ ବଡ଼ ସମୟ। ଏବଂ ଏନଡିଏ ସରକାର, ତତ୍କାଳୀନ ସରକାର ମଧ୍ୟ ଏନଡିଏ ଥିଲେ, ଅଟଳ ବିହାରୀ ବାଜପେୟୀଙ୍କର କୋଇଲା ମନ୍ତ୍ରୀ ଥିଲେ, ଯଦି ଆମେ ମନେ ପକେଇବା ଦିଲ୍ଲୀପ ରାୟ ଥିଲେ। ଏବଂ ଯେତେବେଳେ ମନ୍ତ୍ରୀ ରହୁଛନ୍ତି, ସରକାର ମଧ୍ୟ କୋଉଠି ନା କୋଉଠି କାଠଗଡ଼ାକୁ ଟାଣି ହେଇକି ଟିକେ ଆସୁଛନ୍ତି। ଏବଂ ଗୋଟେ ଜଣେ ମନ୍ତ୍ରୀଙ୍କୁ କେବଳ ହିଁ କେବଳ କହିଦେଇ ପାରିବାନି, ମନ୍ତ୍ରୀଙ୍କ ସହିତ କେବଳ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଇଏଙ୍କ ସହିତ ଦୋଷୀ ସାବ୍ୟସ୍ତ କରାଯାଇଛି। କେବଳ କ'ଣ ଏତିକିରେ ସୀମିତ ବୋଲି କୁହାଯାଇପାରିବ କି ନାଇଁ? ଆଗକୁ ମଧ୍ୟ ଆମେ ଦେଖିବା ଆଉ କିଛି ଅଧିକ ମଧ୍ୟ ଘେରାକୁ ଆସିବେ, ଆଇନର ଘେରାକୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଯୋଉ ମାମଲା ଥିଲା କୋଇଲା ଆବଣ୍ଟନ କଥା, ସେତେବେଳେ ଘଟଣା ପୁରା ତଦନ୍ତ ହୋଇଥିଲା। ତେଣୁ ଯୋଉମାନେ ସେଥିରେ ଦୋଷୀ ଥିଲେ ସେମାନଙ୍କୁ ଏଥିରେ ସେମାନଙ୍କ ନାଁରେ ଚାର୍ଜସିଟ୍ ବି କରାଯାଇଥିଲା। ତାପରେ ଲୋକାଲ କୋର୍ଟ, ଯୋଉ ପାଟିଆଲା ହାଉସ କୋର୍ଟ, ସେଠି ବିଚାର ଚାଲିଥିଲା।
ମୁଁ ବି ଇଏ ତ କେବଳ ଏତେ ନୂଆ କଥା ନୁହେଁ। ଆମେ ବି ମୁଁ 2-3 ବର୍ଷ ତଳେ ଦିଲ୍ଲୀପ ରାୟଙ୍କ ସହିତ ଏଇ ବିଷୟରେ ବି ବହୁତ ଡିଟେଲ କଥାବାର୍ତ୍ତା ହଉଥିଲି। ସେତେବେଳେ ଦିଲ୍ଲୀପ ରାୟ ବି କହୁଥିଲେ ଯେ ଏବେ ତ ତାଙ୍କ ସହିତ ନିକଟରେ କଥାବାର୍ତ୍ତା ହୋଇନାହିଁ, କିନ୍ତୁ ପୂର୍ବରୁ ଯେତେ ସମୟ ତାଙ୍କ ସହିତ ଏଇ ମାମଲା ନେଇ ମତେ କଥାବାର୍ତ୍ତା ହେବାର ସୁଯୋଗ ମିଳିଥିଲା, ସେ କହୁଥିଲେ ଏଥିରେ ତାଙ୍କର କିଛି ଦୋଷ ବୋଲି କିଛି ନାହିଁ। କାହିଁକି ଇଏ ହେଉଛି ଏକ ପ୍ରଶାସନିକ ନିଷ୍ପତ୍ତି ଥିଲା। ସେ କୌଣସି ଯୋଉ ପ୍ରାଇଭେଟ କମ୍ପାନୀକୁ ଫେଭର କରିନଥିଲେ। ଯାହା ଯୋଉ ନିୟମ ଥିଲା, ସେଇ ନିୟମ ଅନୁଯାୟୀ ତାଙ୍କୁ କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ସେଥିରେ ତାଙ୍କର କୌଣସି ଦୋଷ ବି ନାହିଁ। କିନ୍ତୁ କଥା ହଉଛି ସେ ଯୋଉ ପକ୍ଷ ରଖିଥିଲେ ଲୋକାଲ କୋର୍ଟରେ, ସେ କଥା ସେମାନେ ତାଙ୍କର ଯୋଉ ଆଭିମୁଖ୍ୟ ଥିଲା, ଯାହା ସେ ତାଙ୍କର ପକ୍ଷ ଥିଲା, କୋର୍ଟ ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ ଯୋଉ କହିଲେ ଯେ ନାଇଁ, ଏଥିରେ ନିଶ୍ଚିତ ଭାବରେ ମନ୍ତ୍ରୀ ହିସାବରେ ତାଙ୍କର ବି ଯୋଉ ଦାୟିତ୍ୱ ଦାୟିତ୍ୱକୁ ପାଳନ କରିନଥିଲେ, ତେଣୁ ତାଙ୍କୁ ଯୋଉ ଦୋଷୀ ତାଙ୍କୁ ସାବ୍ୟସ୍ତ କରାଗଲା।
ଦାୟିତ୍ୱ ରହିଥିଲା,
ତେଣୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ 14 ତାରିଖରେ କଣ ହଉଛି, ତାଙ୍କୁ କେତେ କଣ ଦଣ୍ଡ ମିଳୁଛି, ତାହା ଉପରେ ବହୁତ କିଛି ନିର୍ଭର କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ। ଏବଂ ତାପରେ ମଧ୍ୟ ନଜର ରହିବ ଯେ ତା ପରବର୍ତ୍ତୀ ପଦକ୍ଷେପ ଦିଲ୍ଲୀପ ରାୟଙ୍କ ପକ୍ଷରୁ କ'ଣ ନିଆଯାଉଛି, ଏକକୁ ମଧ୍ୟ ଲକ୍ଷ୍ୟ ରହିବ ଆମର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ନିଗମାନନ୍ଦ ପୃଷ୍ଟି ଥିଲେ ବରିଷ୍ଠ ସାମ୍ବାଦିକ ପ୍ରମେୟର, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଇଏ ଗୋଟେ ବହୁତ ବଡ଼ ଘଟଣା ଏବଂ କୋଇଲା ଦୁର୍ନୀତି କଥା ଯେତେବେଳେ କୁହାଯାଏ, ସେତେବେଳେ ବହୁତ ଝଡ଼ ସୃଷ୍ଟି କରିଥିଲା ଇଏ ଏନ୍ଡିଏ, ତତ୍କାଳୀନ ଏନ୍ଡିଏ ସରକାର ସମୟରେ ଇଏ ପ୍ରଥମ ମନ୍ତ୍ରୀ ଯିଏକି କୋଇଲା ମନ୍ତ୍ରୀ ଭାବରେ ଏମିତି ଗୋଟେ ଦଣ୍ଡ ପାଇବାକୁ ଯାଇଛନ୍ତି ବା ଦଣ୍ଡାଦେଶ ହେବାକୁ ଯାଉଛି ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପ୍ରଥମ ମନ୍ତ୍ରୀ ଭାବରେ ଦିଲ୍ଲୀପ ରାୟ।